ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବଢ଼ିଲା ରାସନ ଇ କେୱାଇସି ଅପଡେଟ୍ ସମୟସୀମା। ପୂର୍ବରୁ ଜାନୁଆରୀ 31 ଥିଲା ଶେଷ ତାରିଖ। କିଛି ଲୋକେ ଇ କେୱାଇସି କରିନଥିବା ଦୃଷ୍ଟିରୁ ବିଚାର କରି ସରକାରଙ୍କ ନିଷ୍ପତ୍ତି, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖୋଲୁଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆଇଟିଡିଏର ପ୍ରକଳ୍ପ ଅଧିକାରୀଙ୍କ ସମ୍ପତ୍ତି ପେଡ଼ି। ଭୁବନେଶ୍ୱର ଏବଂ ପୁରୀରୁ ଠାବ ହେଲା 9ଟି ପ୍ଲଟ୍। ରାଜଧାନୀରେ ଗୋଟିଏ ବହୁତଳ କୋଠା ଓ 2ଟି ଫ୍ଲାଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକ ସଙ୍ଗେ 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ମହାକୁମ୍ଭକୁ ଯାଉଥିବା ଓଏସ୍ଆରଟିସିର ସ୍ୱତନ୍ତ୍ର ବସ୍ ବାତିଲ। ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ବସ୍ କରାଗଲା ବାତିଲ। ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଏସ୍ଆରଟିସିର ନିଷ୍ପତ୍ତି। ଯେଉଁମାନେ ଆଗୁଆ ଟିକେଟ୍ କରିଥିଲେ ଫେରାଇ ହେବ ଟଙ୍କା। କେଉଁଦିନ ପାଳନ ହେବ ପବିତ୍ର ବସନ୍ତ ପଞ୍ଚମୀ? ଫେବୃଆରୀ 2 ନା 3 ତାରିଖ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଦୂର କଲେ ଶ୍ରୀମନ୍ଦିର ପ୍ରଶାସନ। ଫେବୃଆରୀ 2 ତାରିଖରେ ପାଳିତ ହେବ ସରସ୍ୱତୀ ପୂଜା, ସୂଚନା ଦେଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ଆସନ୍ତାକାଲିଠୁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦ ଅଧିବେଶନ ପୂର୍ବରୁ ଆଜି ଚାଲିଛି ସର୍ବଦଳୀୟ ବୈଠକ। ସମସ୍ତ ଦଳର ସହଯୋଗ ଲୋଡ଼ିଲେ ସରକାର। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନରେ ଆଗତ ହୋଇପାରେ ସଂଶୋଧିତ ୱାକଫ ବିଲ୍। ବାଚସ୍ପତି ଓମ୍ ବିର୍ଲାଙ୍କୁ ରିପୋର୍ଟ ହସ୍ତାନ୍ତର କଲା ଯୁଗ୍ମ ସଂସଦୀୟ କମିଟି। ବିଲ୍ରେ 14ଟି ସେକ୍ସନରେ କରାଯାଇଛି ସଂଶୋଧନ। 5 ଦିନିଆ ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ଆରଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ। କାଲିଠୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ସଂଘର ସାଂଗଠନିକ କାର୍ଯ୍ୟର କରିବେ ସମୀକ୍ଷା। ସଂଘର ଶତାବ୍ଦୀ ବର୍ଷର ଯୋଜନା ବୈଠକରେ ଯୋଗଦେବା କାର୍ଯ୍ୟକ୍ରମ। ବିରାଟ କୋହଲିଙ୍କ ପାଇଁ ପାଗଳ ହେଲେ ଫ୍ୟାନ୍। ରଣଜୀ ମ୍ୟାଚ୍ରେ କୋହଲିଙ୍କୁ ଦେଖିବାକୁ ପ୍ରବଳ ଭିଡ଼। ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମ ବାହାରେ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି। ବିରାଟଙ୍କୁ ଦେଖିବାକୁ ଷ୍ଟାଡିୟମ ଭିତରେ ପଶିଗଲେ ଜଣେ ଫ୍ୟାନ୍।